ଇଣ୍ଡଷ୍ଟ୍ରି ସେମିତି ବିଶାଳ କିମ୍ବଦନ୍ତୀ ଅଛନ୍ତି। ସେଇଭଳିଆ ମତେ ଲାଗିଲା ଷ୍ଟାଣ୍ଡଅପ୍ କମେଡି ପରଫର୍ମାନ୍ସରେ ଗୋଟେ ଦାତା ଚାଲିଗଲେ ଆଜି, ସିଏ ଦାଦା ଥିଲେ।
ଆଜ୍ଞା, ଛୋଟ ବେଳୁ ହିଁ ତାଙ୍କର ପାରଦର୍ଶିତା ଥିଲା କମେଡିରେ। ଯଦି ଆମେ ତାଙ୍କର ସ୍କୁଲରେ କଥା କହିବା, ସ୍କୁଲରେ ସେ ନିଜେ ଟିଚର୍ସଙ୍କର ମିମିକ୍ରି କରୁଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ସେ ସ୍ୱର ବାହାର କରୁଥିଲେ ଏବଂ ସୁନୀଲ ଗାଭାସ୍କରଙ୍କୁ ମିଶିବାକୁ ଚାହୁଁଥିଲେ। ଛୋଟବେଳୁ ଗୋଟେ ସ୍ୱପ୍ନ ଥିଲା ଏବଂ ଛୋଟବେଳୁ ହିଁ ତାଙ୍କର କମେଡି ପାଇଁ ଗୋଟେ ଇଚ୍ଛା ଥିଲା ଏବଂ ଇଚ୍ଛା ଥିଲେ କୁହେ ଉପାୟ ଆପେ ଆପେ ଆସେ ଏବଂ ସେଇ ଇଚ୍ଛା ହିଁ ତାଙ୍କୁ ଆଜି ପୁରା ଇଣ୍ଡଷ୍ଟ୍ରିରେ ଗୋଟେ ବଡ ଦିଗ୍ଗଜ ଭାବେ ଉଭା କରିଛି।
ଭଲ ପଏଣ୍ଟଟା କହିଲେ। ଛୋଟବେଳୁ ବହୁତ ଲୋକଙ୍କ ସ୍ୱପ୍ନ ଥାଏ, କିନ୍ତୁ କେତେ ଜଣ ପୂରଣ କରିପାରନ୍ତି ବଡ ହେଇକି। ସିଏ ବି ପୂରଣ କଲେ କେତେ ବୟସ ପରେ, ଯେତେବେଳେ ତାଙ୍କୁ 40 ପୁରିଲା। ତ ବୁଝୁଛନ୍ତି, ସେ ଲୋକଟାର ସ୍ପିରିଟ ମାନିବାକୁ ପଡିବ, ତାଙ୍କ ଉର୍ଜାକୁ ମାନିବାକୁ ପଡିବ ଯେ ଖାଲି ପରଫର୍ମାନ୍ସ ନୁହେଁ, ସେ ଲୋକଟା ତିଷ୍ଠି ରହିଲା ଆଉ ଭାଗ୍ୟ ହିସାବରେ ଠିକ ସମୟରେ ଠିକ ଜାଗାରେ ଯୋଡି ହେଲେ। ଆଉ ଆପଣ ଇନ୍ଦିରା ଗାନ୍ଧୀଙ୍କ କଥା କହୁଛନ୍ତି ମ୍ୟାଡାମ, ଆପଣ ଯଦି କୋଉଠି ୟୁଟ୍ୟୁବରେ ବାହାର କରିକି ଦେଖିପାରିବେ, ଆପଣ ତ ଏତେ ବାୟୋଡାଟା ଥିବ ଆପଣଙ୍କ, ଏତେ ବିଶାଳ ଚ୍ୟାନେଲ ଆପଣଙ୍କର, ନ୍ୟାସନାଲ ଲେଭେଲ ଚ୍ୟାନେଲ ଆପଣଙ୍କର। ସେ ବୋଧେ ଗୋଟିଏ କଳାକାର ଯେ ଲାଲୁ ଯାଦବ ସାମ୍ନାରେ ବସିଥିଲେ, ତାଙ୍କର ମିମିକ୍ରି କରୁଥିଲେ ଆଜ୍ଞା, ଲାଲୁ ଲୋଟ ପଡିକି ହସି ପଡୁଥିଲେ। କିଏ କରିବ ଆଜ୍ଞା? He was the first. ଆଉ ବହୁତ ମାତ୍ରାରେ ଶେଖର ସୁମନ ତାଙ୍କୁ ବହୁତ ପ୍ରୋତ୍ସାହନ କରିଥିଲେ। ଆଜି ଯଦି ଆମେ କପିଲ ଶୋ, ଅମୁକ ଶୋରେ ଦେଖୁଛୁ କମେଡି, ଆଉ ମୁଁ ବହୁତ ଦୁଃଖରେ ବି କହୁଛି, ଷ୍ଟାଣ୍ଡ ଅପ୍ କମେଡିରେ ଯୋଉ ଭଲଗାରିଟି ପଶି ଯାଇଥିଲା ମଝିରେ, ଦେଶ ବିରୁଦ୍ଧରେ କହିବା, ପୁରୁଷଙ୍କ ବିରୁଦ୍ଧରେ କହିବା, ଯବାନଙ୍କ ବିରୁଦ୍ଧରେ କହିବା, ଡବଲ ଷ୍ଟାଣ୍ଡାର୍ଡ କମେଡି କରିବା, ସେଟା ରାଜୁ ଶ୍ରୀବାସ୍ତବଙ୍କର କମେଡିରେ ଆପଣ କେବେ ହେଲେ ପାଇବେ ନାହିଁ। ତାଙ୍କର କମେଡିରେ ସ୍ୱଚ୍ଛତା ଥିଲା, ତାଙ୍କ କମେଡିରେ ଭାରତ ବିଷୟରେ ଥିଲା, ଆମ କାହାଣୀ ଥିଲା, ଆପଣଙ୍କ କାହାଣୀ ଥିଲା, ଆମର ପରିବାରର କାହାଣୀ ଥିଲା, ହସ ଥିଲା, ଭଲଗାରିଟି ନଥିଲା। ଏଇଟା
ଆଉ ଗୋଟେ କଥା ମଧ୍ୟ ଶ୍ରୀଯୁକ୍ତ ମହାନ୍ତି ଯୋଡ଼ିବି ଆପଣଙ୍କୁ। ଆପଣ ଆମେ ସମସ୍ତେ ହୁଏତ ଜାଣିନଥିବେ ଦର୍ଶକ, ତାଙ୍କ ମାଙ୍କ ପାଇଁ ସେ ମୁମ୍ବାଇ ଆସିଥିଲେ, କାରଣ ତାଙ୍କ ମା ତାଙ୍କୁ ଖୁବ ତାନା ମାରୁଥିଲେ ଏବଂ ତାଙ୍କ ଆଜି ସେ ଯୋଉଠି ବି ପହଞ୍ଚିଥିଲେ ସେ ତାଙ୍କର ମାଙ୍କୁ ହିଁ ସେ ଶ୍ରେୟ ଦେଇଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କ ସଫଳତା ପଛରେ ଜଣେ ନାରୀର ହାତ ଥାଏ ଏବଂ ମାର ଗୋଟେ ବଡ ଭୂମିକା ଥାଏ, ସେ ମଧ୍ୟ ତା କଥା କହିଛନ୍ତି, ପ୍ରମାଣିତ କରିଛନ୍ତି।
ଏଟା ବହୁତ ବଡ କଥା କହିଲେ, ମୁଁ ସତରେ ଏଟା ଜାଣିନଥିଲି, କିନ୍ତୁ ଏଟା ପୁଣି ପ୍ରମାଣିତ କରୁଛି ଯେ ଯୋଉମାନେ ହିଁ ଜୀବନରେ ବିଶେଷ କରି କଳା କ୍ଷେତ୍ରରେ ଯଦି ଉପରକୁ ଉଠିଛନ୍ତି, ମା ସରସ୍ୱତୀଙ୍କ ଆଶୀର୍ବାଦ ଥାଏ, ନିଜ ମାଙ୍କର ଆଶୀର୍ବାଦ, ତାପରେ ମା ଲକ୍ଷ୍ମୀ ଆସନ୍ତି। ତ ତିନି ମାଙ୍କର ଆଶୀର୍ବାଦ ହବା ବହୁତ ଆବଶ୍ୟକ। ଆଉ ଯଦି ତାଙ୍କ ଏତେ ଉଚ୍ଚ କୋଟିକୁ ଯାଇକି ମାତୃଦେବୀଙ୍କ ଆଶୀର୍ବାଦ ନଉଛନ୍ତି, but it is very sad, 58 is no age to go, madam. 58 କିଛି ବୟସ ନୁହେଁ। କଣ ବୟସ ଆଜ୍ଞା? ଆଉ ଏତେ ସଫର କରିକି ଏତେ ଫିଟ୍ ଲୋକଟି ପଳେଇବ? ଏନେ ଲୋକ ତ ଟ୍ରେଡମିଲ କରିବାକୁ ଡରିବ ଆଜ୍ଞା। କଣ ଗଲା ବେଳେ ବି ସେ ଗୋଟେ ଲେସନ ଦେଇଦେଲେ ଯେ ଓଭର ଷ୍ଟ୍ରେସ୍ କରନ୍ତୁନି ନିଜକୁ। ଆଉ ଆଜିକା ସମୟରେ ଏତେ ଦୁଃଖ ସମୟ, ଏତେ ଷ୍ଟ୍ରେସ୍ ସମୟରେ ଯୋଉ ଲୋକଟା ମୁଁ ହସ ଦଉଥିଲା, ଏବେ ତାକୁ ୟୁଟ୍ୟୁବରେ ଦେଖି ମନେ ପକେଇ ହସିବାକୁ ପଡିବ। ହସ ଚାଲିଗଲାଣି ଆମ ଦୁନିଆରେ ଆଜ୍ଞା। ଆଜି ଇଏ ମରିଗଲାଣି, କାଲି ସିଏ ଆତ୍ମହତ୍ୟା କଲେଣି, କାଲି ଇଏ ମାଇ, ବିଶେଷ କରି କୋଭିଡ ପରେ this man who spread laughter is no more. Very sad, madam, ମତେ ବହୁତ ଖରାପ ଲାଗୁଛି। ଆଉ କଣ କହିବି ଆଜ୍ଞା?
ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାନ୍ତି, ଗଡ ଫାଦର କଥା ଯେତେବେଳେ କୁହାଯାଏ, ଇଣ୍ଡଷ୍ଟ୍ରି ବଡ ବଡ ଅଭିନେତା ଗଡ ଫାଦରଙ୍କ ଜରିଆରେ ତାଙ୍କର ପ୍ରତିଛବି ଛାଡିଛନ୍ତି, କିନ୍ତୁ ରାଜୁ ଶ୍ରୀବାସ୍ତବଙ୍କ କଥା ଦେଖିବା, ଗୋଟେ ମଧ୍ୟମ ବର୍ଗର ଫ୍ୟାମିଲିରୁ ଆସୁଛନ୍ତି, କେହି ଗଡ ଫାଦର ନାହାନ୍ତି, କିନ୍ତୁ ଆଜି ସେ ସଫଳତାର ସବୁ ଶୀର୍ଷରେ ପହଞ୍ଚିଛନ୍ତି।
ହଁ, ନିଶ୍ଚୟ, ଗଡ ଫାଦର ସତ କଥା ସେତେବେଳେ, କିନ୍ତୁ ସିଏ ଯୋଉ ମୁଁ ବା ସେୟା କହିଲି, 89 ମସିହାରୁ ସେ ଲୋକଟି ସିନେମାରେ, ଏଇ ଲୋକକୁ ସିନେମାରେ କାମ ମିଳୁନଥିଲା, ଭାବନ୍ତୁ। ଏଇ ଲୋକକୁ ସିନେମାରେ କାମ ମିଳୁନଥିଲା। ଆଜି ଆମେ ବଲିଉଡ, ନେପୋଟିଜମ ଏସବୁକୁ ଦେଖୁଛେ, ଗ୍ରୁପିଜମ। ସେମାନେ ଭାବନ୍ତୁ 90 ମସିହାରେ ଅଫକୋର୍ସ ଭଲ ଭଲ କମେଡିଆନ୍ସ ଥିଲେ ସେତେବେଳେ, ଜନି ଲିଭର ଭାଇ ଥିଲେ, ଅସରାନୀ ସାହେବ କରୁଥିଲେ ଇତ୍ୟାଦି, ବଟ୍ ରାଜୁ ଭାଇ ଚାନ୍ସ ପାଉନଥିଲେ ଲୋକଟା। କିନ୍ତୁ ସେ ଭଲ ହେଇଛି ସିନେମାରେ ନ କରିକି ଯାହା ଛୋଟ ପର୍ଦ୍ଦାରେ ଆଉ ୟୁଟ୍ୟୁବରେ କରି ଦେଖେଇଦେଲେ, ତ ବଡ ବଡ କିମ୍ବଦନ୍ତୀ କରିପାରୁନାହାନ୍ତି। ସୋ ଗଡଫାଦର ଥାଉ କି ନଥାଉ, ଭାଗ୍ୟ ଉପରବାଲାଙ୍କ ଆଶୀର୍ବାଦ ହେଲେ ହିଁ ଜଣେ ରାଜୁ ଶ୍ରୀବାସ୍ତବ ହେଇପାରେ। ଆଉ ମୋର ମତରେ ଏଇ ଗୋଟିଏ ରାଜୁ ଶ୍ରୀବାସ୍ତବ ହିଁ ଥିଲା, ବାକି ସବୁ ତାଙ୍କର ହିଁ ଅଫସୁଟ। ବାତ ଖତମ ଆଜ୍ଞା।
ଗୋଟେ ମଧ୍ୟମ ପରିବାର କଥା କୁହାଯାଏ ଯେତେବେଳେ, ସେତେବେଳେ ହୁଏତ କମେଡି ସେ ସମୟରେ ଲୋକ ହସି ଉଡଉଥିଲେ, ଇଏ କଣ କରିବ କ୍ୟାରିୟରରେ। ସେ କଥା ମଧ୍ୟ ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ଯେତେବେଳେ ସେ କମେଡି ମିମିକ୍ରି କଲେ, ତାଙ୍କ ଘର ଲୋକ ତାଙ୍କୁ ହସି ଉଡେଇ ଦେଲେ କି ଭବିଷ୍ୟତ ତାଙ୍କର ନେଇ ଚିନ୍ତା ବ୍ୟକ୍ତ କଲେ ଏବଂ ସେଇଗୁଡ଼ିକ ହୁଏତ ରାଜୁ ଶ୍ରୀବାସ୍ତବଙ୍କୁ ଭିତରେ ଭିତରେ ଆହୁରି ପ୍ରେରଣା ଯୋଗାଇଲା, ଯୋଉଥିପାଇଁ କି ସେ ଆଜି ଏମିତି ଉଭା ହୋଇକି ବାହାରିଲେ କମେଡିଆନ ଭାବେ, ଷ୍ଟାଣ୍ଡ ଅପ୍ କମେଡିଆନ ଭାବେ।
ଆଜିକାଲି ତ ଭଲ ଭଲ, ଆପଣ ଯଦି ୟୁଟ୍ୟୁବ ଖୋଲିବେ, ଯୁବକ ଯୁବତୀ ମାନେ ଆଜିକାଲି ଷ୍ଟାଣ୍ଡ ଅପ୍ କମେଡି ଗୋଟେ ବୃତ୍ତି ବନେଇ ସାରିଲେଣି। ଆଜିକାଲି ଶୋଜ ହଉଛି। ସେତେବେଳେ ରାଜୁ ଭାଇ କରୁଥିଲେ ଆଜ୍ଞା, ସେତେବେଳେ କଣ କମେଡି କହୁ?
ଆମେ ତ ଏବେ ବି କମେଡି ଫିଲ୍ମକୁ ଆୱାର୍ଡ ଦଉନା ତ। ଗୋବିନ୍ଦ ତ କେବେ ବେଷ୍ଟ ଆକ୍ଟର ଆୱାର୍ଡ ପାଇନାହାନ୍ତି, ଅକ୍ଷୟ କୁମାର କମେଡି ବି ପାଇନାହାନ୍ତି। ମୁଁ ଏତେ କମେଡି କରିଛି, ମୁଁ ଟ୍ରାଜେଡି ଫିଲ୍ମ ପାଇଁ ମନେ ରଖିଛନ୍ତି ଲୋକ, ନନ୍ଦିନୀ I love you, କିନ୍ତୁ ପ୍ରେମ ରୋଗରେ ଏତେ କମେଡି
କିନ୍ତୁ ସେଇ କମେଡି ହିଁ ଆମକୁ ସୁସ୍ଥ ରଖିବାରେ ଗୋଟେ ବଡ଼ ଭୂମିକା ନେଉଛି ବର୍ତ୍ତମାନ।
Most difficult comedy is most. ଆପଣ ଗୋଟେ ଜୋକ୍ ଏନେ ଆପଣଙ୍କ ଅଫିସରେ କହିଦେବେ, ଚାରିଟା ଲୋକ ହସିବେ, ଦି ଜଣ ହସିବେନି। କିନ୍ତୁ ସିଏ ହସେଇ ପାରୁଥିଲେ ଲକ୍ଷେ ଲକ୍ଷେ ଲୋକଙ୍କୁ। ଆପଣ ଯୋଉ କ୍ଲିପ ଦେଖାଉଛନ୍ତି ଏବେ, ଏଇ ଯୋଉ କୁକୁର, ଏଇ ଯୋଉ ଜିହ୍ବା ବାହାର କରିବା, ଏଇ ଆରମ୍ଭ କଲେ ଆଜ୍ଞା।
ଆଜ୍ଞା, ଏବଂ ହୁଏତ ସେଇଥିପାଇଁ ସେ ସବୁଦିନ ପାଇଁ ମନେ ରହିବେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଠାରୁ ବିଦାୟ ନେବି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବୁଦ୍ଧାଦିତ୍ୟ ମହାନ୍ତି ଆମ ସହିତ ବାଣ୍ଟୁଥିଲେ ଯେ ଅଭିଜ୍ଞତା, ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ କଥା, କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ କଥା, ରାଜନେତା ରାଜୁ ଶ୍ରୀବାସ୍ତବଙ୍କ କଥା। ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହିତ ପୁଣି ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଯେତେବେଳେ ଆମେ ରାଜୁ ଶ୍ରୀବାସ୍ତବଙ୍କ କଥା ଆଲୋଚନା କରୁଛେ, ଅନେକ ଗୁଡା କଥା ସାମ୍ନାକୁ ଆସୁଛି। ତାଙ୍କ ପରିବାର ଲୋକଙ୍କର, ଜଣେ ମଧ୍ୟମ ବର୍ଗରୁ ଆସିଛନ୍ତି, ଅନେକ ଷ୍ଟ୍ରଗଲ କରିଛନ୍ତି, ସବୁ କଥା ସାମ୍ନାକୁ ଆସୁଛି। ଜଣେ କେହି ଗଡ ଫାଦର ନାହାନ୍ତି ଏବଂ ତା ସତ୍ତ୍ୱେ ବି ରାଜୁ ଶ୍ରୀବାସ୍ତବ ଆଜି ଯୋଉ ସ୍ଥାନରେ ପହଞ୍ଚିଛନ୍ତି, ହୁଏତ ସେଇଥିପାଇଁ ସେ ସମସ୍ତଙ୍କ ପାଖରେ ସବୁଦିନ ପାଇଁ ସ୍ମରଣୀୟ ରହିବେ। ଫେରିବି ଲକ୍ଷ୍ମୀ ଆପଣଙ୍କ ପାଖକୁ, କିନ୍ତୁ ଯୋଉ କଥା ଆମେ ଆଜି କହୁଛେ, 42 ଦିନ ଧରି ଚିକିତ୍ସିତ ଥିଲେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଏବଂ ବଡ଼ କଥା ହେଲା ଛାତିରେ ଯନ୍ତ୍ରଣା ହେବାରୁ ଜିମ୍ରେ ସେ ହସ୍ପିଟାଲକୁ ଯାଇଥିଲେ ଏବଂ ତାପରେ ପରେ ଆଜି ତାଙ୍କର 42 ଦିନ ପରେ ଦେହାନ୍ତ ହୋଇଛି। ଆମେ ଆଲୋଚନା କରିବା, ହାସ୍ୟ ଅଭିନେତା ଦେବୁ ବ୍ରହ୍ମା ଆମ ସହିତ ଅଛନ୍ତି। ଦେବୁ ବାବୁ, ଯେଭଳି ବର୍ତ୍ତମାନ ଯୋଉ ନିଧନ ହୋଇଛି ରାଜୁ ଶ୍ରୀବାସ୍ତବଙ୍କର, ହାସ୍ୟ ଅଭିନେତା ଆପଣ ମଧ୍ୟ କମେଡିଆନକୁ ହରେଇଛେ ଆଜି ଆମେ, କଣ କହିବେ?
ଖବର ଶୁଣିକିରି ବହୁତ ମର୍ମାହତ। ସେ ଜଣେ ବଳିଷ୍ଠ ଷ୍ଟାଣ୍ଡଅପ୍ କମେଡିଆନ ଥିଲେ, ଯାହାକୁ କହନ୍ତି ତାଙ୍କଠୁ ଗୋଟେ ଯୁଗ ଆରମ୍ଭ ହେଇଥିଲା, ଷ୍ଟାଣ୍ଡଅପ୍ କମେଡିର ଗୋଟେ ଯୁଗ, ଯାହାକୁ ଦେଖିକି ପ୍ରତ୍ୟେକ ସ୍ତରର ଲୋକ, ପ୍ରତ୍ୟେକ ଶ୍ରେଣୀର ଲୋକ ଦେଖିକିରି ବହୁତ ଆନନ୍ଦ ଅନୁଭବ କରୁଥିଲେ। ବହୁତ ଇଣ୍ଟେଲେକ୍ଚୁଆଲ ବା ଉନ୍ନତ ଧରଣର କମେଡି ସେ କରୁଥିଲେ, ଯୋଉଥିରେ କି କୌଣସି ଆକ୍ଷେପ ନଥିଲା, କୌଣସି ଛତ୍ରାମି ନଥିଲା, କିଛି ନଥିଲା। କିନ୍ତୁ ସେ ବହୁତ ସୁନ୍ଦର ଅଭିନୟ କରିପାରୁଥିଲେ, ଯୋଉଟା କି ସବୁଦିନ ପାଇଁ ଲୋକମାନଙ୍କ ମାନସରେ ରହିପାରିବ।
ଆଜ୍ଞା, ସବୁଦିନ ପାଇଁ ଲୋକମାନସରେ ରହିବେ। ଆପଣ ଦେଖନ୍ତୁ, ଅଭିନେତା ତ ନିଶ୍ଚିତ ଥିଲେ, ରାଜନେତା ବି ଥିଲେ, କିନ୍ତୁ କମେଡିଆନ ଭାବେ, ଷ୍ଟାଣ୍ଡଅପ୍ କମେଡିଆନ ଭାବେ ଯୋଉ ଖ୍ୟାତି ଅର୍ଜନ କରିଥିଲେ ଏବଂ ହୁଏତ ମିମିକ୍ରି ତାଙ୍କରି ପାଖରୁ ଆରମ୍ଭ ହେଲା, ସେ ସମସ୍ତଙ୍କୁ ମିମିକ୍ରି କରି କରି ତାପରେ ଅନ୍ୟମାନଙ୍କ ପାଖରେ ପହଞ୍ଚିଲେ ଏବଂ ହୁଏତ ସେଭଳି କଳାକାର ଇଣ୍ଡଷ୍ଟ୍ରିରେ ଆଉ ମିଳିବା ମଧ୍ୟ କଷ୍ଟକର ଯେଉଁଭଳି ଭାବରେ ଅଛନ୍ତି। ଶ୍ରୀଯୁକ୍ତ ବ୍ରହ୍ମା, ତାଙ୍କର କିଛି ଅଭିଜ୍ଞତା ଆମେ ଦର୍ଶକଙ୍କୁ ବାଣ୍ଟି ପାରିବା କି?
ନିହାତି ତାଙ୍କର ଅଭିଜ୍ଞତା ବାଣ୍ଟି ପାରିବା। ଯଦି ଆପଣ କହିବେ, ପୁରୁଣା ସେ କରୁଥିଲେ ଗୋଟେ ବହୁତ ପୁରୁଣା, 10 ବର୍ଷ ତଳେ, 12 ବର୍ଷ ତଳେ କରୁଥିଲେ ଗୋଟେ ଜିନିଷ। ଗୋଟେ ଆସରରେ ସେ ଜଣେ ଗୁଣ୍ଡା ହେଇକିରି ଯାଇଥିଲେ ଏବଂ ଗୁଣ୍ଡା ଲୋକଟେ ଗୋଟେ ପ୍ରବଚନ ଦଉଥିଲା। ସେ ଜିନିଷଟା ସେ ଯୋଉ କରୁଥିଲେ, ସେଟା ଗୋଟେ ୱଣ୍ଡରଫୁଲ ଥିଲା। ବହୁତ ଜିନିଷ ତାଙ୍କର ଥିଲା ଯୋଉଟା କି ଲୋକମାନଙ୍କୁ ବସେଇକି ରଖିପାରୁଥିଲା। ସେଇ ଜିନିଷ ଗୁଡାକ ଆଜି ପର୍ଯ୍ୟନ୍ତ ବି ଆମ ଭିତରୁ ଯାଇନି। ଆମେ ସେଗୁଡାକ ଭାବିଲା ବେଳକୁ ବାରମ୍ବାର ଦୁଃଖ ଲାଗୁଛି, ଏତେ ସୁନ୍ଦର ଲୋକଟେ ଚାଲିଗଲା କେମିତି ଏତେ ଶୀଘ୍ର। ତେଣୁ ଭଗବାନଙ୍କର ଯାହା ଇଚ୍ଛା ସେୟା ହେଲା, ସେ କହିହବନି। ସେ ଜଣେ ମହାନ ହବନି, ମହାନ, ମହାନ, ବହୁତ ମହାନ।
ଆଜ୍ଞା, ଏକାଧାରେ ଅଭିନେତା ଥିଲେ, ରାଜନୀତି ଥିଲେ, କମେଡିଆନ ଥିଲେ ଏବଂ ଯୋଉ ଯଦି କହିବା ମିମିକ୍ରି କ୍ଷେତ୍ରରେ ତାଙ୍କର ଯୋଉ ନୂଆ ଇତିହାସ ଆଣିଥିଲେ ଏବଂ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଯୋଉ ପରିଚୟ ହେଲା। କିନ୍ତୁ ଗୋଟେ କଥା ହେଲା କି ଏଭଳି ବ୍ୟକ୍ତି ଯେତେବେଳେ ଆଜି ଧୀରେ ଧୀରେ ଆମଠାରୁ ଦୂରେଇ ଯାଉଛନ୍ତି, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ କ୍ଷତି। ସେ ବଲିଉଡ ହେଉ କି ସେ ଓଲିଉଡ ହେଉ, ଗୋଟେ ପୁରା ବଡ ଇଣ୍ଡଷ୍ଟ୍ରି ପାଇଁ କ୍ଷତି ବଟେ।
ନିହାତି ଗୋଟେ ବହୁତ ବଡ କ୍ଷତି, କାରଣ ସେ ପ୍ରକାର ଲୋକ ଆଉ ଥରେ ଜନ୍ମ ନେବା ଏତେ ସହଜ ନୁହେଁ। ବହୁ ବର୍ଷ ପରେ ଜନ୍ମ ନେଇପାରନ୍ତି, କିନ୍ତୁ ସେ ପ୍ରକାର ଲୋକ ହଉଛନ୍ତି ୟୁନିକ୍ ପିସ୍। ସେମାନେ ଗୋଟିଏ ଗୋଟିଏ ପିସ୍। ରାଜୁ ଶ୍ରୀବାସ୍ତବ ଜଣେ ଗୋଟିଏ ପିସ୍, ଯୋଉଟା କି ସେତେବେଳେ ସେ କମର୍ସିଆଲି ମିମିକ୍ରିଟାକୁ ବହୁତ ଡେଭଲପ କରିପାରିଥିଲେ ଏବଂ ଲୋକମାନଙ୍କୁ ପଠେଇ ପାରିଥିଲେ, ଲୋକମାନେ ତାକୁ ଦେଖୁଥିଲେ ଏବଂ ବହୁତ କଳାକାର ସେ ବି ତିଆରି କରିଥିଲେ। ତାଙ୍କ ସାଙ୍ଗରେ ଯୋଉମାନେ ଯାଉଥିଲେ, ସେମାନେ ବି ଆଜି ବହୁତ ଜାଗାରେ ବହୁତ ଫେମସ ହେଇପାରିଛନ୍ତି। କିନ୍ତୁ ଦୁଃଖର ବିଷୟ, ସେ ସମସ୍ତଙ୍କୁ ଛାଡି ଚାଲିଗଲେ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ହାସ୍ୟ ଅଭିନେତା ଦେବୁ ବ୍ରହ୍ମା ଥିଲେ ଆମ ସହିତ ଏବଂ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି ଯେତେବେଳେ, ବର୍ତ୍ତମାନ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଝଟକା, ପୁରା ଭାରତ ପାଇଁ ବଡ଼ ଝଟକା। ଯିଏ ହସେଇ ହସେଇ ଲୋକଙ୍କୁ ବେଦମ କରୁଥିଲେ, ସେ ଆଜି ଅନ୍ୟମାନଙ୍କୁ କନ୍ଦେଇ ଚାଲି ଯାଇଛନ୍ତି ଏ ଦୁନିଆରୁ।
ଯିଏ ପେଣ୍ଡାଲ ଉପରକୁ ଚଢ଼ିଗଲେ ଦର୍ଶକଙ୍କ ମଧ୍ୟରେ ହସର ଢେଉ ଖେଳିଯାଏ, ତାଙ୍କୁ ଆଉ ସେ ପେଣ୍ଡାଲରେ ଦେଖିବାକୁ ମିଳିବ ନାହିଁ, ତାଙ୍କୁ ଆଉ ହସେଇବାର ଶୁଣିବାକୁ ମିଳିବ ନାହିଁ। କେବଳ ତାଙ୍କର ଶୁଣିବାକୁ ମିଳିବ ଯଦି ତାଙ୍କର ପୁରାତନ ହସେଇବାର ରେକର୍ଡ, କିଛି ଅଡିଓ ଭିଡିଓ ଏସବୁ ଦେଖିବାକୁ ମିଳିବ, କିନ୍ତୁ ଆଉ ତାଙ୍କୁ ସିଧାସଳଖ ଲୋକମାନେ ଦେଖିପାରିବେ ନାହିଁ, ତାଙ୍କ ହସ ଆଉ ଶୁଣିପାରିବେ ନାହିଁ। କାରଣ 58 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି ଏବଂ 42 ଦିନ ଧରି ସେ ଦିଲ୍ଲୀର ଏମ୍ସରେ ଚିକିତ୍ସିତ ହେଉଥିଲେ।